ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ସକାଳୁ ସକାଳୁ ଆମେ ବାହାରିଗଲୁ। ଆମର ଆଜି ଏଣ୍ଟ୍ରା କ୍ଲବ୍ର ପ୍ରଥମ ମ୍ୟାଚ୍। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଯାଇଥିଲୁ ରେଜିଷ୍ଟ୍ରେସନ୍ କରିବା ପାଇଁ। ଆଜି ଆମର ଫାଷ୍ଟ ମ୍ୟାଚ୍ ଅଛି। ଆଉ ରିକି ଦେଖିପାରୁଥିବେ, ଆମର ପୁରା ରେଡ଼ି ହେଇକି ବାହାରିକି ଆସିଲାଣି। ଆଉ ସେପଟେ ରୋହନ ବି ଆଉ ବୁଟୁ ବି ଆମର ଯାଉଛି। ଆମେ ବାହାରିଲୁ, ଅନ୍ୟାନ୍ୟ ପିଲା ସବୁ ସେଠି ପହଞ୍ଚି ଯାଇଥିବେ। ଆଜି ଫାଷ୍ଟ ମ୍ୟାଚ୍, 50 ଓଭର ମ୍ୟାଚ୍। ଆଉ ଦେଖିବା କେମିତି କ'ଣ ହେଉଛି। ଆପଣମାନେ ପ୍ରେ କରନ୍ତୁ ଆଜି ଏମିତି ଆମେ ୱିନ୍ କରୁ, ନା କ'ଣ ରିକି?
ହଁ, ନିଶ୍ଚିନ୍ତ।
ରିକି ତ ଯାହାହେଲେ ଆଜି 50ଟେ ମାରିବ, ତାପରେ ବିଶ୍ୱାସ ଅଛି। ଆଉ ରୋହନ ବି। ବୁଟୁ, ବୁଟୁ 100। ଆଉ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇଥାନ୍ତୁ ଆଉ ଦେଖନ୍ତୁ ଆଜି ଆମର କେମିତି କ'ଣ ମ୍ୟାଚ୍ ଚାଲିଛି। ଆଉ ଆମ ଷ୍ଟାଡ଼ିୟମରେ ଆମେ ପହଞ୍ଚିଲେ ମ୍ୟାଚ୍ଟି ଷ୍ଟାର୍ଟ ହେବ। ତେଣୁକରି ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଲେଟ୍ ହେଲାଣି ରିକି, ବାହାରିବା ନା କ'ଣ? ଆଉ ଏବେ ଆମେ ପହଞ୍ଚିଗଲୁ ସମୁଦ୍ର କୂଳ ପାଖରେ, କାରଣ ଆମେ ତଳ ଲାଇନରେ ଯାଉଛୁ। ଆଉ ଶୀତ ତ ଟିକେ ଲାଗୁଛି। କିଛି ସମୟ ଗାଡ଼ି ଚଲେଇକି ଆସିଲା ପରେ ଏଇଠି ଟିକେ ଛିଡ଼ା ହେଇଗଲୁ। ଖରା ପଡ଼ିଛି, ହାଲକା ଖରା ଦେଖିପାରୁଥିବେ। ଏପଟେ ସମୁଦ୍ର ରହିଲା, ସେପଟେ ସୂର୍ଯ୍ୟ ଦେବତା ଉଇଁ ଉଇଁ ଆସୁଛନ୍ତି। କାଇଁ ନା, ରିକି ଶୀତ କରିନି। ଏଇଠି କିଛି ସମୟ ରହିଗଲୁ। ବୁଟୁ ମୁଁ କହୁ ଜ୍ୟାକେଟଟା ନେଇ ଆସେ, ତା ମନ ରହିଲାନି, ଆଣିନି। ତୁ ରୋହନ ଆଣୁ ଜ୍ୟାକେଟ, ତମେ ଦୁଇ ଜଣ ଥରିବ ଆଜି। ଆଉ ନା, ଶୀତଟା କାଲି ପରଦିନ ହେଉନଥିଲା, ଆଜି ଟିକେ କାହିଁ ହେଲା ନା କି? ସକାଳୁ ରିକି, ତୁ ଆଜି କ'ଣ ଦୌଡ଼ିବା ପାଇଁ ଯାଇନଥିଲୁ ସକାଳୁ କି? ଆମେ ଯାଉ ବୁଟୁର ମୋର, ଆଜି ତ ବେଳାବେଳି ଆସିଲୁ। ସାଙ୍ଗମାନେ ଦେଖିପାରୁଥିବେ, ଏବେ ସମୁଦ୍ର କୂଳରେ ଅଛୁ। ଆଉ 15 ମିନିଟ୍ ସମୟ ଲାଗିବ ଆମ ଷ୍ଟାଡ଼ିୟମ୍। ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇକି ଥାଆନ୍ତୁ, ଆମେ ଷ୍ଟାଡ଼ିୟମରେ ଆଗ ପହଞ୍ଚୁ। ଆଉ ଏବେ ସାଙ୍ଗମାନେ ଆମେ ସି ବିଚ୍ରେ ପହଞ୍ଚିଗଲୁ। ଆଉ ବର୍ତ୍ତମାନ ତ ବାଲିଯାତ୍ରା ଚାଲିଛି, ଆଜି ତୃତୀୟ ଦିନ। ଦେଖିପାରୁଥିବେ, ଏ ରହିଲା କଳିଙ୍ଗ ବାଲିଯାତ୍ରା ପାରାଦୀପ, କେତେ ସାରା ଷ୍ଟଲ୍ ସବୁ ପଡ଼ିଛି। ଆଉ ଖେଳ ସରିଲା ପରେ ଆମେ ଭିତରକୁ ଯିବା, ଆଉ ଗୋଟେ ଛୋଟ ବ୍ଲଗ ବନେଇବା। ଇଏ ରହିଲା ଗେଟ୍, ଦେଖିପାରୁଥିବେ। ଖେଳ ସରିଲେ ଆମେ ରିକି ଯିବା ଭିତରକୁ ଟିକେ, ନା କ'ଣ କହୁଛୁ? ଏବେ ସାଙ୍ଗମାନେ ଆମେ ପହଞ୍ଚିଗଲୁ ଷ୍ଟାଡ଼ିୟମରେ। ଆଉ ଭିତରକୁ ଯିବା, ଦେଖିବା କେମିତି କ'ଣ ପ୍ରିପାରେସନ୍ ରହିଛି। ଗାଡ଼ି ସାଇଡ଼୍ କରିଦେ ସେପଟେ, ହ୍ୟାଣ୍ଡେଲ୍ ଲକ୍ କରିଦେ। ଗାଡ଼ିଟା ସେଇଠି ରଖିଦିଅ ଗୁଡୁ। ଏଠି ଆମର ନାଁ ଏଣ୍ଟ୍ରି ହେଉଛି ପଶିବା ପାଇଁ। ଭାଇ, ହାଇ କହିଦିଅ। ଆମ ଏଣ୍ଟ୍ରାନ୍ସରେ ଭାଇ ବସିଛନ୍ତି, ସିକ୍ୟୁରିଟି ଭାଇ। ଏଣ୍ଟ୍ରି ହେଉଛି। ଆଉ ଆମ ଟିମ୍ର ଦୁଇ ଜଣ ପିଲା ପଳେଇ ଆସିଲେଣି, ଏଭି ଆଉ ଅଭିଳାଷ ଆସିଗଲେ ସବୁ ପିଲା ବା। ଆଉ ଆଜି ଯା ହଁ। ହଁ, ରେଡ଼ି। ଆଉ ଏଇ ହେଲା ଆମ ଷ୍ଟାଡ଼ିୟମ୍, ଦେଖିପାରୁଥିବେ ସବୁ ହୋର୍ଡ଼ିଂ ଲଗାଯାଇଛି। ଆମର ଯେଉଁ ଇଣ୍ଟ୍ରା କ୍ଲବ୍ ଚାଲିଛି, ସେଥିପାଇଁ ହୋର୍ଡ଼ିଂ ଲଗାଯାଇଛି। ଏ ରହିଲା ସକାଳର ଦୃଶ୍ୟ ଷ୍ଟାଡ଼ିୟମର। ଏପଟେ ଭଲି ପିଲାମାନଙ୍କର ଚାଲିଛି ପ୍ରାକ୍ଟିସ୍। ଦେଖିପାରୁଥିବେ, ଏଇ ହୋର୍ଡ଼ିଂ ଲଗାହେଇଛି, ସିନିୟର ଇଣ୍ଟ୍ରା କ୍ଲବ୍ କ୍ରିକେଟ ଟୁର୍ନାମେଣ୍ଟ 2024, ଓଡ଼ିଶା କ୍ରିକେଟ association, senior intra club cricket. କାକର କେତେ ଜୋର ପଡ଼ିଛି ବୁଟୁ, ହାତ ମାରି ଆଣିଲୁ ଦେଖିଆ। ଆଣିଲୁ, ଆଣିଲୁ, ଆଣିଲୁ।
ଦେଖିଲ?
ହଁ, ଆରେ ଇଏ ତ କାକର ଛାଡ଼ୁ ଛାଡ଼ୁ ଆଉ ଅଧଘଣ୍ଟା ଲାଗିବ। ଓଦା ଅଛି ପୁରା ନା, ତୋ ହାତ ଦେଇ କେତେ ଜୋରେ। ହଁ।
ଏଇ ବଲଟା, ସାମ୍ନା ବଲଟା ବାଜିଲା, ମାନେ ଉପର ବଲ।
କାଲି ହଁ, ଆଉଛନ୍ତି। ଆଉ ଇଏ ଭାଇ ତ ଓଦା ଆଜି ହେଇନି, ଆଉ ଅବିକା ଆରମ୍ଭ 7:30 ହେଇଛି। ଆଉ ସାଙ୍ଗମାନେ, ଏବେ ଦେଖିଲେ ଆମର ଟର୍ଫ ୱିକେଟ୍। ଆଉ ଅଧଘଣ୍ଟା ପରେ ଷ୍ଟାର୍ଟ ହେବ ଖେଳ। ଆଉ ପିଲା ବି ସବୁ ଆମର ଏବେ ଆସୁଛନ୍ତି। ଆଉ ଆମ ପିଲା ସମସ୍ତେ ପଳେଇ ଆସିଲେଣି। ଆମର କେଏଲ ବି ପଳେଇ ଆସିଲେଣି। କେଏଲ, ହାଏ କହିଦେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସିଗଲେଣି। ଆଉ ଜାହାଜ ଅଟକେଇକି ଆସିକି ଏବି
ଇଏ ବାଲିଯାତ୍ରା ପଡ଼ିଆ ଜାହାଜ ଥୋଇକି।
ଜାହାଜ ଥୋଇକି ଆଇଛି ବାଲିଯାତ୍ରା ପଡ଼ିଆରେ।
ସ୍ପେଶାଲ ବୋର୍ଡ।
ହଁ, ଆଉ ଆମର ବଡ଼ ଭାଇ ଅଜିତ ଭାଇ ଆସି ପହଞ୍ଚିଗଲେଣି ସକାଳୁ ସକାଳୁ ଆଜି। ଭାଇ, ଗୁଡ୍ ମର୍ଣ୍ଣିଂ।
Morning, morning.
ଭାଇ, ଆଜି କ'ଣ ଅମ୍ପାୟାର ଦାୟିତ୍ୱ ତମେ ନା ଆଉ କିଏ?
ପ୍ୟାନେଲ ଅମ୍ପାୟାର ରୋଷିଆରେ ଅଛନ୍ତି।
ହଁ। ଆଉ ଭାଇ ଆସି ସକାଳୁ ପହଞ୍ଚିଗଲେଣି, ଦେଖିପାରୁଥିବେ। ଇଏ ରହିଲେ ଆମର ବଡ଼ ଭାଇ ଅଜିତ ଭାଇ, ପୂର୍ବତନ କ୍ରିକେଟର। ଆଉ ବଣ୍ଟି ବି ଆସିଗଲାଣି। ଖେଳ ଭାଇ, କ'ଣ ଆଜି ପିଚ୍ କେମିତି କ'ଣ ରହିବ ଲାଗୁଛି?
ପିଚ୍ ବଢ଼ିଆ। କାଲି ପିଚ୍ ଭଲ ଥିଲା, ଆଜି ପିଚ୍ ବି ବହୁତ ବଢ଼ିଆ। ବାଉନ୍ସିଂ ପିଚ୍ ଅଛି, ପୁରା ପଟ ୱିକେଟ୍, ବ୍ୟାଟ୍ସମ୍ୟାନ୍ ପାଇଁ ଭଲ।
ବ୍ୟାଟ୍ସମ୍ୟାନ୍ ପାଇଁ ନା କି? ହଉ।
ହଉ।
ହଉ ଭାଇ, ଆଉ ତ ତମେ ଅଛ ତ ଏଇଠି ଆଉ?
ହଁ, ମୁଁ ଅଛି, ମୁଁ ଲାଷ୍ଟ ଯାଏ ଅଛି। କିଛି ଯାହାର ଯାହା ଅସୁବିଧା ଭଲ ମନ୍ଦ ହବ କହିବ ଆସିକି, ହେଲା।
ହଉ। ଆଉ ପିଲାମାନେ ଆମର ସବୁ ବାହାରି ଗଲେଣି, ଏବେ ୱାର୍ମ ଟିକେ ହେବ। ମାଥାନ, କ'ଣ ଏତେ ଲେଟ୍ ତୋର ହେଲା? ସାଙ୍ଗମାନେ, ଆମର ପ୍ରଥମ ଇନିଂସ ସରିଛି ଆଉ ଟାର୍ଗେଟ୍ ରହିଛି 344, 45 ରନ୍। ଦେଖିପାରୁଥିବେ, ସେପଟେ ଅପୋଜିଟ୍ ଟିମ୍ର ପିଲାମାନେ ବସିଛନ୍ତି। ଆମର ଏବେ ଲଞ୍ଚ ସରିଲା। ଲଞ୍ଚ ଭଲ ହେଇଥିଲା ରାଜେଶ? ଆଜି ଛାଡ଼ ଖାଇରେ ଯାହା ମାଛ ଥିଲା।
ଛାଡ଼ ଖାଇଲେ ବେସର ମାଛ ପୁରା ଜବରଦସ୍ତ।
କିନ୍ତୁ ସାଙ୍ଗମାନେ, ମୁଁ ଭୁଲିଗଲି ଭିଡ଼ିଓଟା ବନେଇବା ପାଇଁ, ରାଜେଶ ମୋର ଏବେ ମନେ ପକେଇଦେଲା। ଆଉ ପିଲାମାନେ ଏଠି ବସିଛନ୍ତି। ଆମର ଓପନିଂ ବ୍ୟାଟିଂ ଯିଏ ଯିବେ ଦେଖିଦିଅନ୍ତୁ, ପ୍ରଜ୍ଞାନ ଯିବେ, ସେ ରେଡ଼ି ହେଲେଣି। ଆଉ ଏବି ଡିଭିଲିୟର୍ସ, ନା ତା ନାଁ କ'ଣ? ଅଭିଷେକ ତା ନାଁ, ସେ ଶ୍ରଦ୍ଧାରେ ଦେଇଛି ଏବି ଡିଭିଲିୟର୍ସ। ସେ ବି ପ୍ରିପେୟାର ହେଉଛି ଓପନିଂ ଯିବା ପାଇଁ। ଦେଖିବା, 50 ଓଭର ମ୍ୟାଚ୍। ଆଉ ଅମ୍ପାୟାର ବି ରେଡ଼ି ହେଇଗଲେଣି, ଆଉ 10 ମିନିଟ୍ ପରେ ଖେଳ ଆରମ୍ଭ ହେବ। ଆଜି ଗୋଟେ ଛୋଟ ଇନସିଡେଣ୍ଟ ହେଇଗଲା। ଆମର ରୋହନ ଆଉ ତା ହାତଟା ଗୋଟେ ଭଲ କ୍ୟାଚ୍ ନେଲା। ଦେଖନ୍ତୁ, ହାତ ପୁରା ଫାଟି ଯାଇଛି। ଦେଖା ହାତ ଟିକେ, ହାତ ପୁରା ଫାଟି ଯାଇଛି ତାର। ବଢ଼ିଆ କ୍ୟାଚ୍ଟି ସେ ନେଲା। ଆଉ ମାଥାନ ରହିଲା, ସେ ଆଜି ଫାର୍ଷ୍ଟ ଡାଉନ୍ ବ୍ୟାଟିଂ କରିବ। 50 ଓଭରରେ ଟାର୍ଗେଟ୍ ରହିଛି ଆମର 344ର। ଦେଖାଯାଉ କ'ଣ ହେଉଛି। ହବନି ରାଜେଶ? ହଁ, ଠିକ୍ ଅଛି।
ଆମର 50 ଓଭରରେ ଟୋଟାଲି 30 ଖେଳିବାର ଅଛି, ପୁରା 50 ଓଭର, 50 ରନ୍ ହେଲେ ବି ଚଳିବ।
ଠିକ୍। ଏବେ ଆମର 15 କେତେ ଓଭର ସରିଲା? 17 ଓଭରରେ 75 ପାଖାପାଖି ରନ୍ ହେଇଯାଇଛି, କିନ୍ତୁ ତିନିଟା ୱିକେଟ୍ ପଳେଇଛି। ଖେଳ କଥା କହିହେବନି, ତଥାପି ଇଏ ପାର୍ଟନରସିପ୍ଟା ଲାଗୁଛି ଆଗକୁ ବଢ଼ିବ ବୋଲି। ତାପରେ ଆମର ବଣ୍ଟି ବି ସେଠି ବସିଛି, ବଣ୍ଟି ବି ପ୍ୟାଡ଼ଅପ୍ ହେଇନି। ଆଉ ବୁଟୁ ତ ଯାଇଥିଲା, ଆଉଟ୍ ହେଇକି ପଳେଇ ଆସିଛି। ପିଲା ଅଛନ୍ତି, ଆଉ ଦେଖିବା କ'ଣ ହେବ ଖେଳ କଥା। ହବ ଦି ମ୍ୟାଚ୍ ପିଲାମାନେ? ହଁ, ଆମର ପ୍ରଜ୍ଞାନ ବି ଓପନିଂ ଯାଇଥିଲା, ସେ 50 ମାରି ସାରିଲାଣି। ବର୍ତ୍ତମାନ ଡ୍ରିଙ୍କସ୍ ଚାଲିଛି। ଏବେ ସେକେଣ୍ଡ ଇନିଂସ ଚାଲିଛି। ଆମର ତିନିଟା ୱିକେଟ୍, ମାନେ ତିନି ୱିକେଟ୍ର ପତନ ଘଟିଛି। ଚାଲିଛି, 344 ରନ୍ର ଟାର୍ଗେଟ୍ ରହିଛି। ଦେଖିପାରୁଥିବେ, ମ୍ୟାଚ୍ ଚାଲିଛି। ଖେଳ କଥା କିଛି କହିହେବନି, ତଥାପି ଯାହା ବି ହେଲେ ଓଭର କମ୍ପ୍ଲିଟ୍ କଲେ ନିଶ୍ଚିନ୍ତ ଭାବେ ଖେଳର ଫଳାଫଳ ମାନେ ଅଲଗା କିଛି ହେବ। ଯାହା ବି ହେଲେ ଆମ ଫରେ ରହିବ ବୋଲି ଆମର ବିଶ୍ୱାସ ରହିଛି। ଦେଖାଯାଉ, ଖେଳ ତ ଚାଲିଛି। ସାଙ୍ଗମାନେ, ଆମ ଟିମ୍ର ଯେଉଁ ଓପନର୍ ବ୍ୟାଟ୍ସମ୍ୟାନ୍ ଯାଇଥିଲେ ପ୍ରଜ୍ଞାନ ପରିଡ଼ା, ସେ ବଢ଼ିଆ ବ୍ୟାଟିଂ କରୁଥିଲେ। ବ୍ୟକ୍ତିଗତ 89 ରନ୍ କରି ଶତକରୁ ଆଉ 11 ରନ୍ ଥିଲା ପଛରେ ଏବେ ଆଉଟ୍ ହେଇ ପଳେଇ ଆସିଲେ। ତେବେ ସାଙ୍ଗମାନେ, ଆଜିର ଏଇ ଛୋଟ ଭିଡ଼ିଓଟି ଏମିତି ଥିଲା, କ୍ରିକେଟ ସମ୍ବନ୍ଧୀୟ ଭିଡ଼ିଓଟି ଥିଲା। ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ରହିଲି, ପୁଣି ଦେଖାହେବ ଆଗାମୀ ଦିନର ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।